ପାଖକୁ ଗଲେ। ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କଲା ପରେ କହିଲେ, ତମକୁ ଗୋଟେ ବଡ ରୋଗ ହେଇଛି ଆଉ ମାସେ ଭିତରେ ତମେ ମରିଯିବ। ଏ କଥା ଶୁଣିଲା ପରେ ମା ଜଣକ ଭାରି ମନ ଦୁଃଖ କଲେ। ଘରକୁ ଫେରି ଆସି ନିଜ ପୁଅ ପାଖକୁ ଖବର ଦେଲେ, ଯୋଉ ପୁଅ କି ତାଙ୍କର ସହରରେ ରହି ପାଠ ପଢୁଥିଲା। ପୁଅ ଆସି ପହଞ୍ଚିଲା ପରେ ମା ପୁଅକୁ ସବୁ କଥା ଖୋଲିକି କହିଲେ ଯେ ମତେ ଗୋଟେ ବଡ ରୋଗ ହେଇଛି ଆଉ ମାସ ଭିତରେ ମୁଁ ମରିଯିବି। ତୁ ଗୋଟେ କାମ କର, ତୁ ବାହା ହେଇପଡ, କିଛି ନହେଲେ ବୋହୂର ମୁହଁକୁ ଯାଇ ମୁଁ ଶାନ୍ତିରେ ମରିପାରିବି। ପୁଅ ଜଣକ କହିଲା, ମା, ବାହାଘର କରିବା ଦାୟିତ୍ୱ ତମର, ତମେ ଯୋଉଠି ଠିକ କରିବ ମୁଁ ସେଇଠି ବାହା ହେଇଯିବି। କିନ୍ତୁ ମା ପୁଅକୁ କହିଲେ, ବାବୁରେ, ଆଜିକାଲି ସମସ୍ତେ ଭଲ ପାଇକି ବାହା ହଉଛନ୍ତି। ତୁ ଯଦି କୋଉ ଝିଅକୁ ଭଲ ପାଉଥାଉ ତାହେଲେ ମତେ କହ, ସେଇ ଝିଅ ସହିତ ତୋର ବାହାଘର କରିଦେବି। ଏ କଥା ଶୁଣିଲା ପରେ ପିଲା ଜଣକ ବହୁତ ଖୁସି ହେଇଗଲା ଆଉ ପ୍ରେମିକା ପାଖରେ ଯାଇ ପହଞ୍ଚିଗଲା ଏବଂ ପ୍ରେମିକାକୁ କହିଲା, ମୋ ମାକୁ ଗୋଟେ ବଡ ରୋଗ ହେଇଛି, ମାସେ ଭିତରେ ମା ମରିଯିବ, ଏଇ ମାସକ ଭିତରେ ଆମ ଦି ଜଣଙ୍କର ବାହାଘର ହେବା ନିହାତି ଦରକାର। ପ୍ରେମିକା ଜଣକ ବି ବହୁତ ଖୁସି ହେଇଗଲା, କାହିଁକି ନା ଭଲ ପାଉଥିବା ପୁଅକୁ ବାହା ହବ ନା, ଖୁସି ହବାଟା ସ୍ୱାଭାବିକ କଥା। କିନ୍ତୁ ପ୍ରେମିକା ଜଣକ ସେ ପୁଅ ପାଖରେ ଗୋଟେ ସର୍ତ୍ତ ରଖିଲେ ଏବଂ ପଚାରିଲେ, ତମ ଜୀବନଠୁ ଅଧିକ ତମେ କାହାକୁ ବେଶୀ ଭଲ ପାଅ? ପୁଅ ଜଣକୁ ଉତ୍ତର ଦେଲା, ଜୀବନଠୁ ଅଧିକ ମୁଁ ମୋ ମାକୁ ଭଲ ପାଏ, ତାପରେ ତମକୁ। ଝିଅ ଜଣକ କହିଲେ, ଠିକ ଅଛି, ତମେ ଯଦି ତମ ମାଙ୍କୁ ଜୀବନ ଠାରୁ ଅଧିକ ଭଲ ପାଅ, ମତେ ବାହା ହେବା ପାଇଁ ହେଲେ ତମ ମାଙ୍କର ହାତଟା କରି ମୋ ହାତରେ ଦେଇପାରିବ? ଆଜ୍ଞା, ଏ କଥା ଶୁଣିଲା ପରେ ପିଲାଟିର ପାଦ ତଳୁ ମାଟି ଖସିଗଲା। ସେ କହିଲେ, ଏମିତି କଣ କହୁଛ? ତମେ ଯଦି ସ୍ୱର୍ଗର ଚାନ୍ଦ କୋଳି ଆଣି ଦେବା ପାଇଁ କହିଥାନ୍ତ, ମୁଁ ସ୍ୱର୍ଗରୁ ଚାନ୍ଦ ଆଣି ତମ ହାତରେ ଦେଇଥାନ୍ତି, କିନ୍ତୁ ମାଙ୍କର ହାତଟାକୁ କେମିତି ଦେବି? କିନ୍ତୁ ଝିଅଟି ତା ଜିଦରେ ଅଟଳ। ତମ ମାଙ୍କର ହାତ ଆଣି ନଦେଲେ ମୁଁ ତମକୁ ବାହା ହେବି ନାହିଁ, ସଫା ସଫା ଶୁଣିଗଲା। ଏ କଥା ଶୁଣି ସାରି ପିଲାଟି ମନ ଦୁଃଖରେ ଘରକୁ ଫେରି ଆସିଲା ଆଉ ରାତିରେ ଖାଇସାରି ଶୋଇବା ପୂର୍ବରୁ ତା ମୁଣ୍ଡରେ ଶୈତାନ ସବାର ହେଇଗଲା। ସେ ମନେ ମନେ ଚିନ୍ତା କଲା, ମାସେ ଭିତରେ ମା ମରିଥାନ୍ତେ, ନହେଲେ ଆଜି ରାତିରେ ମରିଯିବେ। ଏଇ ଚିନ୍ତା କରି ପୁଅ ଜଣକ ଅତି ନୃଶଂସ ଭାବେ ରାତି ଅଧରେ ମାକୁ ହତ୍ୟା କରିଦେଲା ଆଉ ମାଙ୍କର ହାତକୁ ବାହାର କରି ନିଜ ପ୍ରେମିକା ପାଖକୁ ଦୌଡ଼ିବାକୁ ଲାଗିଲା। କିଛି ବାଟ ଦୌଡ଼ି ଦୌଡ଼ି ଯାଇଛି, ଗୋଟେ ପଥରକୁ ଝୁଣ୍ଟି ପଡି ତଳେ ପଡିଗଲା। ହାତରେ ଥିବା ମାଙ୍କର ହାତଟା ଛିଟକିକି ଖଣ୍ଡେ ବାଟରେ ପଡିଲା। ଠିକ ଏଇ ସମୟରେ ସେ ହାତ ଭିତରୁ ଗୋଟେ ଛୋଟିଆ ଶବ୍ଦ ବାହାରି ଆସିଲା, ଧନରେ, ତତେ କାଟିଲା କି? ଆମେ ଆଜିକାଲି ଜମାନାରେ ଯୋଉମାନେ ଆଖି ମିଶେଇ ମିଶେଇ ଭଲ ପାଆନ୍ତି, ସେମାନେ ହେଲେ ପ୍ରେମିକା, ଆଉ ଆଖି ଦେଖେଇ ଦେଖେଇ ଭଲ ପାଆନ୍ତି, ସେମାନେ ହେଲେ ସ୍ତ୍ରୀ। ଆଖି ବନ୍ଦ ହେଇଗଲା ପରେ ଶେଷ ପର୍ଯ୍ୟନ୍ତ ଯିଏ ଭଲ ପାଏ, ସେ ଆଉ କେହି ନୁହଁ, ଆମ ସମସ୍ତଙ୍କର ଜନ୍ମଦାତ୍ରୀ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜ୍ଞା, ଝରଣା ପିଏ ନା ଝରଣାର ପାଣି, ଗଛ ଖାଏ ନାହିଁ ଫଳ। ଝରଣା ପିଏ ନା ଝରଣାର ପାଣି, ଗଛ ଖାଏ ନାହିଁ ଫଳ। ଦୀପ ମାଗେ ନାହିଁ ଆଲୋକର ଶିଖା, ମା ମାଗେ ନାହିଁ ମୂଲ। ଯଦି ଜନ୍ମଦାତ୍ରୀ ମାଙ୍କୁ ହୃଦୟରୁ ଟିକେ ବି ଭଲ ପାଉଥିବେ, ସମସ୍ତେ ଗୋଟେ ତାଳି ମାରନ୍ତୁ ଆଜ୍ଞା। ଠିକ ଅଛି, ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ସଙ୍ଗୀତ ସୁଯୋଗର ପରବର୍ତ୍ତୀ ପର୍ଯ୍ୟାୟରେ ନେଇ ଆସୁ ଏକ ଜବରଦସ୍ତ ହିନ୍ଦୀ ଗୀତ, ମେରା ଚାନ୍ଦ ନଜର ଆଏଗା। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ମିଷ୍ଟର ମନୀଷ କୁମାର।